ଏଇ! ଉଠୁ, ଉଠୁ, ଉଠୁ। କହେ ଏ ଦାଣ୍ଡ ମଝିରେ କଣ ସତଯୁଗରେ ପୁଅ? ଆଁ, ସତଯୁଗ କଣ?
ଶୂନ୍ୟ।
କିଏ ହଉଛି ଆଉ ତୁ ସତଯୁଗ ଦାଣ୍ଡ ମଝିରେ? ଆଁ, କେତେଟା ଟାଇମ ହେଲାଣି ଦେଖୁଛୁ?
ଶୂନ୍ୟ।
କେତେଟା ଟାଇମ ହେଲାଣି ଦେଖୁଛୁ? ତୁ ଏତେବେଳୁ ଧାନ ଧରିକି ଆସୁଛୁ, ସକାଳୁ ଆସି ବିଲ ମୁଣ୍ଡରେ ବସିଛି। ହଁ, ଆରେ କାଲି ସନ୍ଧ୍ୟାବେଳେ ତମ ଘରକୁ ମୁଁ ଯାଇଥିଲି, ତୁ କୁଆଡ଼େ ଯାଇଥିଲୁ? ଆମର ତ କହିଲେ ଭୋଜି ଖାଇ ଯାଇଥିଲୁ। ହଉ, ଆରେ ପୁଅ ଥରେ ହଳ ଧରିକି ଆସିବ, ତୁ ଥରେ ଧାନ ଧରିକି ଆସିବୁ। ଟାଇମ ଏତିକ ଲେଟ୍ ହେଲାଣି, ଯା ହଳ ଜଳ ଧରିକି ଆସିବ, ମୁଠି ବାନ୍ଧ କରେ। ହଁ।
ଏରା ଚିରି ଯାଉଛି ପ୍ଲାଷ୍ଟିକ। ଜଟି।
ଆରେ ପୁଅ, ଏଇ, ତୁ ଠାକୁର କୋଉ ପଟେ, ତୁ ମୁଣ୍ଡିଆ ମାରୁଛୁ କୋଉ ପଟେ? ଦେଖିଲୁ, ଈଶ୍ୱର ପାର୍ବତୀ ଏକାନି ବିଜେ କରିଛନ୍ତି, ତୁ ଏକାନି କାହାକୁ ମୁଣ୍ଡିଆ ମାରୁଛୁ? ଶ୍ରୀ କାଳରୁଦ୍ର ଭାବେ ଅପରାଧ ଭାଗିବା ଅବଦାନ କରିବା ଖଣ୍ଡେ ଗୁଣି ଦେ। ଆଟେକି ଥିଲେ ଛାତି। ଘରେ ଆନାତାରେ ଘରେ ରାମଚନ୍ଦ୍ର ଯାଇଛନ୍ତି ରେ ମାୟାପୁର ବାବାରେ।
ଫରେଷ୍ଟ ୱାର୍ଡ ଆରମ୍ଭ ହେଲା।
କାଟୁଛି ରେ ଖମାରୁରେ ଖମାରୁରେ ବାନ୍ଧି ରେ ହାଉ ହାଉ। ମଇଁଷି ଚଲା ମିଶାଇ ଗୋ, ମଇଁଷି ଚଲା ମିଶାଇ ଦହି ଆଣିଛି ଗୋ ଖମାରୁରେ ଖମାରୁରେ। କର୍ମେ।
ପିନ୍ଧିଲା ବସନ ମରା ବାରିଲା ଦେଶରେ କମାରରେ କମାରରେ। କରିଛି କୁକୁଡ଼ା ଚୁଡ଼ା।
ଆରେ ଘରେ ଏଠିକି ଆ। ତୁ ଏଠିକି ଆ, ଏଠିକି ଆ। ଏଇ କଣ ହେଇଛି ଦେଖିଲୁ? ହଁ, ତୁ ସମ୍ପୂର୍ଣ୍ଣ କୁକୁଡ଼ା ମାଂସ କରିକି ରଖିଲେ ତାକୁ ଘରେ ଗଲେ ବାଡ଼ଉଛୁ। ହଁ ହଁ, ଆଉ ଗୋଟେ କାମ ଆଣିଛୁ ଖାଇଲେ ଆଉ କାଲିଠୁ ଖାଇବୁନୁ। ହଁ, ଖାଇବୁ ନା ନା କଣ କହୁଛୁ? ହଁ, ଗେଲେକି ଡାକିଲେ ଖାଇବୁ?
ବାଜିଲା।
ହଁ, ଆରେ ପୁଅ, ସେ ଅସୁବିଧା ମଣିଷର ବୁଲି ବୁଲି ଆସିଲେଣି ଏତିକ ବାଟ, ହାଲିଆ ହେଇଗଲେଣି। ଗେଲେକି ଡାକିଲେ ଖାଇବୁ।
ତୁମେ ମୋର ପାନ ବଟୁଆ ହେ ପାନ ବଟୁଆ, ଖଟା ମିଠା ରାଗ ରାଗୁଆ। ତୁମ ବିନା ଧନ ନାହିଁ ରେ ମୋହରି ଦିନା ପକାଲ ଖାବ ଆସ। ଏଇଠି ଆଉ କଣ ଆଣିଛି ଜାଣିଛ? ବାରି ବାଇଗଣ ପରେ କଣ ତେବେ କେନ ସାରେ ମୋହରି ଦିନା ପକାଲ ଖାଇବ ଆସ। ଶାଗ ଭଜା ଡାଲି ବେସର ହେ ଡାଲି ବେସର, ଖଟା ମିଠା ଆମ୍ବ ଆଚାର। ଆରେ ପୁଅ, ଏଇ ଚିକେନ ଆଣିଛ, ଶାଗ ଭଜା, ଡାଲି, ଆମ୍ବ, ଖଟା ସବୁ ଧରିକି ଆସିଛ। ଆଉ ବର୍ଷା ବର୍ଷି ତ ହେଇଯାଇଛି, ଆଉ ତ ବୋପା ଗୋଟା ବୋପାଲୋ, ଆସ ଖାଇବ। ଏ ବାଲୁ, ଆଉ ବେଗେ ଆଲୁ, ଆସୁ, ଚିକେନ ଖାଇବୁ। ତୋ ପାଇଁ ଟେକି ଧରିଛନ୍ତି।
ତୋ ପାଟି ଫିଟୁନି କି? ତୁ ତଳେ ଧରିକି ଆସିଲୁ ତ? ତୁ ତଳେ ଧରିକି ଆସିଲୁ। ମୂଲିଆ ଚାରି ଜଣ ଆସିବେ।
ଆଉ ତୁ ବିଲକୁ ପଳେଇଛୁ, ତୁ ହିରୋ କଣ ମୋ ପୁଅ, ବୁଝିଲୁ କି? ହଁ, ଆଉ କେମିତି ହିଲୋ ହବୁ, କେମିତି ରୋଲ କରିବୁ ଦେଖେଇଲୁ। ହଁ। ଆରେ ପୁଅ, ତୁ ଯୋଉ ନାଟ କରୁନୁ କି, ଯୋଉ ପୋଲିଓ ଛୋଟା ହେଇଗଲେ ଗୋଡ ଏମିତି ବୁଲେଇକି ପକେଇବନି, ସେଇ ପ୍ରକାର ତୁ ନାଚ କରୁଛୁ, ବୁଝିଲୁ କି? ଆଉ ତୋ ମୁହଁଟା ତ ଘୁଷୁରୀଠୁ ଅଲଗା ହେଇଛି। ପୁଅ, ହିଲ କଣ ମ ତୁ? ହଁ, ହବ। ହଁ, ହବ ହବ ହବ। ନାଇଁ, ହଁ, ଭଲ ହେଲା। ହଁ, ହଉ। ଆଉ ତୁ ହିଲ ପଛେ ହବୁ, ତୁ ଆଗ ଧାନ ଦିଗ ରୁଆ ରୁଇ କରିଦେ, ଆଉ କାଟିଲା ବେଳେ ହେଲା।
ଯାଉ ଭାଉଜ, ଆସ ଆସ, ଧାନଟାକୁ ରୋଇ ପକେଇବ, ଆସ। ଇଏ ବୋପା।
ଆରେ ପୁଅ, ଏମାନେ ଆସିଲେ ଯେ ଏମାନେ ଧାନ ରୁଆ ଜଣା ଅଛି ତ? ଆରେ ପିଲା, ଧାନ ରୁଆ ଜଣା ଜାଣିଛ? କେମିତି ରହୁଛ? ହିସାବଟା ତଳକୁ, ଚେରଟା ଉପରକୁ। ହଁ, ସେମିତି ସବୁ ବିଲ ଧାନ ରହିବ। ହଁ, ଆଉ ମଜୁରୀ କଣ ତୁଟେଇଛ? କାମ କରିସାରିଲା ପଇସା। ହଁ? ଆରେ ପୁଅ, ତୁ ପଇସା ନେଲେ ସେ କାମ କରିବେ କି ରେ? ତାହେଲେ ପଇସା କାହାକୁ ଦବା? ହଁ, ହଉ ହଉ।
ଭାଙ୍ଗିଲି ବାଲିଆ ଡାଳ, ପ୍ରଥମେ ଭାଙ୍ଗିଲି ପୁରୀ ଦେଉଳ, ପୁରୀ ଦେଉଳ ଲାଗି ହେଲା ଅନୁଗୁଳ।
ଭେଣ୍ଡାରେ ଲୋ ଭେଣ୍ଡା ବସିଛି, ଭେଣ୍ଡା ବସିଛି ଲୋ, ଚମ ପଡୁଛି। ବିଲର ପାଣି ଗଳିଆ ଆମ ସାହୁକାର ଲୋ ଗୋଳ ମାଳିଆ, ଗୋଳ ମାଳିଆ ଲୋ, ଅଣଟା ତିନି ସଲିଆ। ହୁଡ଼ା ତଳେ ଲୋ ତୁଳାରେ ବସ, ହୁଡ଼ାରେ ବସଲ ଲାଗିବ ସିଙ୍ଗୁଡ଼ା ଘାସ। କୁମ୍ଭାର ଡାକ ଦେଲାଣି, ଏପଟେ ବେଳଲେ ସେପଟେ ହେଲାଣି, ସେପଟେ ଗଲା ଲୋ ସାଉକୁ ମାଗ ମେଲାଣି।
ଆରେ ପିଲେ, ତ ଯୋଉ ଧାନ ସବୁ ରହିଲା ସବୁ ପାଣିରେ ଭାସୁଛି, କି ଧାନ ରହିଛ? ଧାନ ହେଇଯିବ ତ? ଆଉ ଗୋଟିଏ କାମ କର, ଧାନ ହେଇଗଲେ ମୁଁ ଡକେଇବି, ଆସିକି ପଇସା ନେଇଯିବ। ହଉ, ଆଜି ଦବ ତାହେଲେ ପଇସା। ହଁ, ହଉ, ଆମ ସାଙ୍ଗକୁ ମାଗ ପଇସା ମାଗିକି।
ହେଲା, ତୁ କୁଆଡ଼େ ଯାଇଥିଲୁ କୁଆଡ଼କୁ ତୁ? ଆଁ? ଆରେ ମୁଁ କାଲି ତୁ ନ ଜଗି ତୋ ପୁଅକୁ ପଠେଇ ଦେଇଥିଲୁ ଜଗି, ସେ ପିଲା ଲୋକ ଜଗିବ ଯାଇକି ଆଉ ନାଇଁ ତ ତୁ କଣ ଯାଉଛୁ ଲାଣ୍ଡି ମାଲ ପକେଇ ଦେଇକି ଆଡ଼େ ପଳେଇଛୁ।
2 ଦିନ ଗଲେ ତାପରେ କ୍ରିକେଟ ଖେଳି ଗଲେ, ତମେ ପାଣି ପକଉଥିଲ ତ ମୁଁ ଯାଇକି ଜଗିବି।
ଆଉ କାଇଁ?
କ୍ରିକେଟ ଖେଳି ପଳେଇ।
ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଧାନ ସବୁଦିନ ସନ୍ଧ୍ୟା ବେଳକୁ ଆସୁଛି। ଆପଣ ଦେଖିବୁ, ପୁରା ଲାଷ୍ଟ ବଳରେ ଖାଇକି ଯାଇଥିଲା। ଟିକେ ବୁଲିକି ଟିକେ ଦେଖେ ହେଲା।
ବାଳ ବେଗିଆ।
ବାପା, ଏ, ଏ, ଏ,
ବାଳ କିଲୋ 5000 ବେଗିଆ ଲୋ। ବାଳ ବେ।
ଏ, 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 ଶୁଣିଲେ? ଭାଲୁ ଜଗିବାକୁ ଆସିଲ ତ, ଭାଲୁ ଜଗିବାକୁ ଆସିଲ ତୋ ବାପା କଣ ଏଠି ଶୋଇଛୁ ନା ଭାଲୁ ଜଗିଛୁ?
ଭାଲୁଟା ଖାଇ ଦଉଥିଲା ତ, ଭାଲୁଟା ମାଡ଼ି ବଇବନି ବୁଝିଲି। ବାଳ ମତେ ଭାଲୁ ଲାଗେ। ବାଳ କିଲୋ 5000 ଧରିକି।
ହେଲେ ବିକିବ। ହେଲେ ଏବେ ଭାଲୁ ଆସିଥିଲା, ତୋ ବାପାକୁ ଭାଲୁ ଖାଇଛୁ ନା ଭାଲୁକୁ ତୋ ବାପା ଖାଇ ଦେଇଛୁ ରେ?
ଭାଲୁ ଖାଇଦେଇଛି।
ଭାଲୁ ଖାଇ ଦେଇଛି। ହେଲେ ଏବେ କେମିତି କଣ କରିବ? ଡକ୍ଟର ଡକେଇ ଦିଅ। ଅଛି ନା ଟିକେ ଚେକ୍ କର, ଚେକ୍।
ଶୁଅ।
ନିଶ୍ୱାସ ଯାଉଛି ନା ଦେଖେ। ଡକେଇବେ ହେଲା।
ଡାକ୍ତର ବାବୁ ଡାକିଦେବି।
ଡାକ୍ତର ବାବୁ। ପରିସ୍ଥିତି କଣ ହେଲା?
ଆମେ କଣ ଜାଣିଛୁ ଯେ ତାକୁ କଣ ସେ ତା ବୋପା ଖାଇଯାଇଛି ଭାଲୁକୁ ତ ତା ପେଟରେ ତା ଖାଲି ଘିରି ଘିରି ହେଇକି ଦୌଡୁଛି ଭାଲୁଟା। ଆଉ ତମେ କୋଉଠି ଆସିଛନ୍ତି କହିଲେ? ଆସିଛନ୍ତି ସେତେରୁ। ଏ ବାବା, ଏ ଜଙ୍ଗଲରେ ବି ଏତେ ଡ୍ୟୁଟି ପଡିଛି ତାହେଲେ ନା? ହଁ ହଁ।
ଲୋଟରୁ ପ୍ରମୋସନ ପାଇକି ସେଠି ଯାଇଛନ୍ତି।
ସେଟା ବି ସେମିତି। ଆଉ ଟିକେ ଭଲ କରିକି ଦେଖ। ଇଞ୍ଜେକ୍ସନଟା ଦେଖିଗଲା ଆଉ। ଆରେ ତୋ ବାପା ଟିକେ 5-10 ମିନିଟ ରଖି ତାକୁ ଧରିକି ଯାଆରୁ ହେଲା, ତାପରେ ଖରା ଫରା ଛାଡ଼ିବୁନି। ଛେନା କେଜି କେତେ? ଆରେ ଦେଖ, ଆରେ ତୁ ଯୋଉ ସରୁ ସରୁ ଯେ ତୁ ଶୁଣୁ, ଯୋଉ ଛେଳି ଆଣୁଥିଲା ଆମର ଫସଲ ଫସଲ ଖାଇ ଦେଇଛି ସବୁ। କଣ କଣ ଖାଇଲା? ଖାଇ ଦେଇଛି ଭେଣ୍ଡି ଜହ୍ନି ସବୁ ଲାଗିଥିଲା, ସବୁ ଖାଇ ଦେଇଛି। କାହିଁକି ଖାଇଦେଲୁ? ତୁ ଭଲ କଥା କହୁଛୁ। ଆରେ ଛେଳି ଯାକ ଖାଇ ଦେଇଛି ଆସିକି ହେଲା। ହଁ, ଏପଟେ ଛେଳି ଖାଇଛି ହେଲା। ପଇସା ଦେଇଦେବୁ ଆଉ ଦେଖିକି ଯିବୁ, ଏପଟେ ବାଘ ଅଛି ହେଲା। ଦେଖ, ବାଘ ଆସୁଛି, ମହାବଳ ବାଘ ଆସୁଛି। ଆରେ ଏ ପିଲା ଯାଉଛି ପକଡ଼ିକି ଦେଖରେ ହେଲା। 5000 ଆଉ ଟିକେ କମେଇ କଲା ବେଳେ ଆଁ ଆରେ ଛେଳି ଗୋଟେ ଦେବାକୁ କହୁଥିଲୁ ଗଲା ପିଲା। 5000। ହଁ, ହଁ, ଗଲା ପିଲା, ମୁଁ ରେଟ୍ ବାଟ ତୁଟେ ଦେଇଛି, 5000 ଟଙ୍କାଟା କାଟୁନି ଦେ, ଦେଇଦେବୁ ଦେ।
ତାହେଲେ
ଦେଓଗାଁ।
ଆଉ ବାଘ ମାରିଛୁ? ଆଉ ବାଘ କେତେଟା କାକୁଡ଼ା 5 ଟଙ୍କା କୁଆଡ଼େ ହେଲା ରେ?
ଚାରିପଟେ ଚାରିଟା ଅଛି।
ଆଉ କେତେ ପଇସା ନେବୁ କହିଲୁ? 5000 କିସ ନେବ ରେ? ତିନିଟା ବାଇକ୍ ଅଛି, ଗୋଟେ ବାଇକ୍ ନେଇ ଯାଉଛୁ ରେ।
ହେଲା, 5000 ତାକୁ ଦେବୁ, ବାଘ ଦେଖେଇ ଦେ। ହଁ।
ଶବର ପିଲା ତ ବାଘ ମାରିଲେ, ତୁ ତୋ ମାଇକିନାର ତୋର ମାରିଲେ ବୋଲି କଣ କହୁଛୁ? ଆଉ ସେ ମାରିଦେଇଛି। ହଁ, ତା ପଇସା ଦେଇଦେ, ତା ପଇସା ଦେଇଦେଇକି ଯା।
ହଁ, ପଠା।
ହଉ, ଘରେ ଦେଖି ଦେଖି ଘିଅ ଦେବୁ, ପଇସା ପରେ ଦେଇଦେବୁ, ହେଲା।
ଏ ଭାଇ, ନା ଭିଡିଓ କରୁଛୁ କିରେ?
ହଁ। ଚୁଟକି ଲାଗିଛି।
ଏ। ଚିରିଗଲା ଗଞ୍ଜି।
ଆଁ?
ଆ ଗଞ୍ଜି ଚିରିଗଲା।
କା ଗଞ୍ଜି?
ବସିଛି କି ଏଇଟା?
ତା ଭାଇ କାହ୍ନା ଏ କଣ ବହୁନୁ। କାହାର ଏଇଟା?
କଣ କହିକି ଭିତରେ ବସିକି?
କାଲି କୋଉଠି ବୋଲେ ବସିଥିଲେ।